Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ୍ 12A ର ପିଲେ କ୍ୱେଶ୍ଚିନ୍ ନମ୍ବର 22 ର ତିନିଟା ବିଟ୍ ସରିଯାଇଥିଲା ପିଲେ, ବା ତିନିଟା ଥିଓରମ୍ ଶୋ କରିଦେଇଥିଲେ, ଆଉ ତିନିଟା ଥିଓରମ୍ ଥିଲା ପିଲେ, ସରିଦେବା ଆଜି। ଠିକ୍ ଅଛି ନା ପିଲେ? ଦେଖ, କ୍ୱେଶ୍ଚିନ୍ ନମ୍ବର 22 ବିଟ୍ ନମ୍ବର ହେଉଛି ପିଲେ ଡି। କ୍ୱେଶ୍ଚିନ୍ ଦେଖ କ'ଣ ଅଛି, ମେଥଡ଼ ସେମ୍ ପିଲେ, ବାଇ ୟୁଜିଂ ଭେକ୍ଟର ମେଥଡ଼ ହେଲା, we have to show some statements ହେଲା। ଏତିକି କ୍ୱେଶ୍ଚିନ୍ ଦେଇଛି ଆମକୁ। ତ କ'ଣ ଦେଲା 22 ର କ୍ୱେଶ୍ଚିନ୍ ନମ୍ବର ଡି ଦେଖିବା କ'ଣ ଦେଖାଯାଇଛି ପିଲେ। ଫାର୍ଷ୍ଟ ଷ୍ଟେଟମେଣ୍ଟ ସେମ୍ ଅଛି, prove by vector method that the lines joining the midpoints of consecutive, right, of consecutive sides of a quadrilateral is a parallelogram. ଏଇଟା ଆମେ ଶୋ କରିବା ପିଲେ, ଠିକ୍ ଅଛି ନା? ତ କ୍ୱେଶ୍ଚିନ୍ ଭଲ ପଢ଼, କ'ଣ ଦେଇଛି ପିଲେ? କ୍ୱେଶ୍ଚିନ୍ ଆମକୁ ଦେଇଛି prove by vector method that the line joining the midpoints of consecutive sides of a quadrilateral is a parallelogram. ଏଇଟା ଆମେ ଶୋ କରିବା। ତ ଫାର୍ଷ୍ଟ ଆମକୁ କ'ଣ ଦରକାର ଅଛି? ଗୋଟେ କ୍ୱାଡ୍ରିଲେଟରାଲ ଦରକାର ଅଛି। ଆମେ କ'ଣ ଶୋ କରିବା? ତାର ମିଡ୍ ପଏଣ୍ଟ ଯାକୁ ଜଏନ୍ କରିବା ସାଇଡ୍ ଯାକର। ଆମେ ଶୋ କରିବା ଯେଉଁ ଫର୍ମାଟ୍ରେ ଆଉ ଗୋଟେ କ୍ୱାଡ୍ରିଲେଟରାଲ ବାହାରିବ ସେ ହେଉଛି ଗୋଟେ ପାରାଲେଲୋଗ୍ରାମ ଶୋ କରିବା ପିଲେ। ଇଏ ହେଲା ଆମର ଷ୍ଟେଟମେଣ୍ଟଟା, ଠିକ୍ ଅଛି ନା ପିଲେ? ତ କ'ଣ କରିବା ଏଥର? ତ ମେନଲି ଫାର୍ଷ୍ଟ ଆମକୁ କ'ଣ ଦରକାର ଅଛି? ଗୋଟେ କ୍ୱାଡ୍ରିଲେଟରାଲ ଦରକାର ଅଛି ପିଲେ। କ୍ୱାଡ୍ରିଲେଟରାଲ ମିନିଂ କ'ଣ ପିଲେ? ଚାରିଟା ବାହୁ ଥିବ ହେଲା, ଆଉ କିଛି ନାହିଁ ପିଲେ। ତ ଫାର୍ଷ୍ଟ ଏବେ କାମ କରିବା, ଯେକୌଣସି ଆମେ ଲାଇନ୍ ଡ୍ର କରିଦିଅ, ଭାବିଦିଅ ଏଇଟା ସପୋଜ ମୁଁ ଡ୍ର କଲି ପିଲେ, ଭାବିଦିଅ suppose A B C D be a quadrilateral. Next କାମ କ'ଣ ନା ପିଲେ, ଆର ମିଡ୍ ପଏଣ୍ଟ ଯାକ ଆମେ ଜଏନ୍ କରିବା। କାହିଁକି କ୍ୱେଶ୍ଚିନ୍ ଆମକୁ କହୁଛି ପିଲେ, the line joining the mid point of consecutive sides. ଆକୁ ଜଏନ୍ କରିବା। କନଜୁଗେଟିଭ୍ ମାନେ ହେଉଛି ପିଲେ ସାଇଡ୍ ବାଇ ସାଇଡ୍ ଲାଗି ଲାଗିଥିବ, ଯାହାକୁ ଆମେ ଆଡଜସେଣ୍ଟ ସାଇଡ୍ ବି କହୁଛେ ପିଲେ, ସେମ୍ ଜିନିଷ ହେଲା। ଆକୁ ଜଏନ୍ କରିବା ପିଲେ, ଆର ମିଡ୍ ପଏଣ୍ଟକୁ ଜଏନ୍ କରିବା, ଦେନ୍ ଆର ମିଡ୍ ପଏଣ୍ଟକୁ ଜଏନ୍ କରିବା। ଆମେ ଏବେ ଶୋ କରିବା ଯେଉଁ ଟ୍ରାଇଙ୍ଗଲ, ସରି, ଯେଉଁ କ୍ୱାଡ୍ରିଲେଟରାଲ ଏକ୍ସଟ୍ରା ଆସିଲା। ଭାବିଦିଅ ସପୋଜ ପିଲେ ଇଏ ହେଉଛି PQRS ଭାବିଦିଅ। ଦେନ୍ ଆମେ ଶୋ ଚାହୁଁଛେ ପିଲେ PQRS is a parallelogram ବୋଲି ଆମେ ଶୋ କରିବା ପିଲେ। ଇଏ ହେଉଛି ଆମ ଷ୍ଟେଟମେଣ୍ଟଟା। ଷ୍ଟେଟମେଣ୍ଟଟା ଭଲ ଭାବେ ବୁଝିବ ପିଲେ। ଷ୍ଟେଟମେଣ୍ଟକୁ ଦେଖି ଯଦି ଡାଇଗ୍ରାମ ୱାନ୍ସ କରିଦେଲ ନା, ତ ଆରାମସେ ଶୋ ବି ହେଇଯିବ ପିଲେ, ପ୍ରୋବ୍ଲେମ୍ କିଛି ହେବନି। ତ ଡାଇଗ୍ରାମ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ହେଲା ନା? ତ ସେଇଟା ଦେଖୁ ତ ଭଲ ଭାବେ ଷ୍ଟେଟମେଣ୍ଟଟା କେମିତି ଡାଇଗ୍ରାମ ଆସିବ। ତ ଫାର୍ଷ୍ଟ ଆମକୁ କ'ଣ ଦେଲା ଏଠି? ଆମକୁ କ୍ୱାଡ୍ରିଲେଟରାଲ ଦେଲା। ଫାର୍ଷ୍ଟ ଆମେ ABCD draw କଲେ, ଦେନ୍ ସେ କହିଛି ମିଡ୍ ପଏଣ୍ଟ ଯାକୁ ଜଏନ୍ କର, ଜଏନ୍ କରିଦେଲେ ଆମେ ଶୋ କରିବା ଚାହୁଁଛେ PQRS is a parallelogram ଚାହୁଁଛେ ପିଲେ, ଠିକ୍ ଅଛି ନା? ତ କ'ଣ କରିବା କୁହ ଏବେ? ପ୍ରୁଫ୍ ଆ ପାଇଁ ଫାର୍ଷ୍ଟ ଆମକୁ କ'ଣ ଦରକାର ଅଛି? A vector, B vector, C vector, D vector are the position vector of ABCD. Okay, ତ ଲେଖିଦେବା let A vector, B vector, C vector and D vector are the position vectors of quadrilateral କ'ଣ ଅଛି ପିଲେ? ABCD ଅଛି। ଅଫ୍ କ୍ୱାଡ୍ରିଲେଟରାଲ କ'ଣ ହେଲା ପିଲେ? ପୋଜିସନ୍ ଭେକ୍ଟର ଅଫ୍ ମିଳିଦିଅ ପିଲେ, କ'ଣ ଲେଖିବ ଏଠି ଆମର? ଏ ଲେଖ, ବି ଲେଖ, ସି ଲେଖ, ଡି ଲେଖ, ହେଲା। ଅଫ୍ କ୍ୱାଡ୍ରିଲେଟରାଲ ହେଉଛି ABCD ପିଲେ, ବୁଝ ଭଲ ହେଲା। A vector, B vector, C vector, D vector are the position vector of ABCD of quadrilateral ହେଉଛି ପିଲେ ABCD, ଠିକ୍ ଅଛି ନା? ଏଇଟା କମା ଦେଇ ଲେଖିବ ପିଲେ। ନେକ୍ସଟ ଏବେ କାମ କ'ଣ କୁହ ପିଲେ? ଆମେ କ'ଣ କରୁଛେ? PQRS ହେଉଛି କ'ଣ ମିଡ୍ ପଏଣ୍ଟ ଜାଗା ପିଲେ, ସାଇଡ୍ ଜାଗାର। ତ କ'ଣ ଲେଖିବା ଦେଖ, let PQRS Are the midpoints of BC, comma କ'ଣ ଅଛି ପିଲେ, CD, comma DA, comma AB respectively। ଠିକ୍ ଅଛି ନା ପିଲେ? ତ କ'ଣ କଲେ ଏଠି ଆମେ PQRS ନେଲେ, ଯିଏ ହେଉଛି କ'ଣ mid point of this sides ପିଲେ। ଠିକ୍ ଅଛି ନା? ପାଇଗଲେ ଫାର୍ଷ୍ଟ ଆମେ। ନେକ୍ସଟ କାମ କ'ଣ କହିବେ? ଏବେ କାମ କରିବା ପିଲେ, PQRS ର ପୋଜିସନ୍ ଭେକ୍ଟର ଫାଇଣ୍ଡ କରିଦିଅ। ଲେଖିଦେବା ଏଠି ପୋଜିସନ୍ ଭେକ୍ଟର ଅଫ୍ P କ'ଣ ଆସିବ କୁହ? ଇଏ ହେଉଛି B vector, ଇଏ ହେଉଛି C vector ନା? B vector plus C vector by 2 ହେଇଗଲା। ତାପରେ କ'ଣ ଲେଖିବା? ପୋଜିସନ୍ ଭେକ୍ଟର ଅଫ୍ ପିଲେ Q କାଢ଼ିବା, C plus D by 2 ହେବ, C vector plus D vector by 2। Position vector of R କରିବା, ପୋଜିସନ୍ ଭେକ୍ଟର ଅଫ୍ ପିଲେ R ଲେଖିବା, D plus A और ଆମେ ଲେଖିପାରିବା ପିଲେ A vector plus D vector by 2। Position vector of R ପରେ କ'ଣ କରିବା? S କରିବା ପିଲେ। ତ କ'ଣ ଆସିବ? A plus B by 2, A vector plus B vector by 2 ହେବ। ତ ଆ ଦ୍ୱାରା କ'ଣ ହେଲା ପିଲେ? Position vector of PQRS ଆରାମସେ ଆମେ ଫାଇଣ୍ଡ କରିଦେଲେ ପିଲେ। ନେକ୍ସଟ ଏବେ କାମ କ'ଣ? ଆମେ କ'ଣ ଚାହୁଁଛେ ପିଲେ ଶୋ କରିବା ପାଇଁ? ଆମେ ଚାହୁଁଛେ ପିଲେ PQRS is a parallelogram। ମନେ ରଖିବ ପିଲେ, ଯଦି କୌଣସି କ୍ୱେଶ୍ଚିନ୍ ବି ଦେଲା ଆମକୁ, ଯଦି ସେ କହିଲା ଆମେ ଶୋ କରିବା ଚାହୁଁଛେ ଯେ ପାରାଲେଲୋଗ୍ରାମ ବୋଲି, ଖାଲି ତୁମେ ଶୋ କର ପିଲେ ଅପୋଜିଟ୍ ସାଇଡ୍ କ'ଣ ଅଛି, ଇକ୍ୱାଲ୍ ଅଛି। ଯଦି ଆମେ ଶୋ କରିପାରିଲେ, ଭାବିଦିଅ ଅପୋଜିଟ୍ ସାଇଡ୍ ମାନେ କ'ଣ ପିଲେ, ଭାବିଦିଅ PQ vector equal ଆମେ ଶୋ କରିଦେଲେ SR vector. ଯଦି ଏଥିରେ ଭେକ୍ଟର ଇକ୍ୱାଲ୍ ହେଇଗଲା ପିଲେ, ତାମାନେ କ'ଣ ହେବ? ଲେନ୍ଥ ବି ଇକ୍ୱାଲ୍ ଥିବ, ଡିରେକ୍ସନ୍ ବି ଇକ୍ୱାଲ୍ ଥିବ, ହଁ କି ନାହିଁ? ତ ଆର ମିନିଂ କ'ଣ ହେଲା ପିଲେ? ମଷ୍ଟ ବି କ'ଣ ହେଇଥିବ? PQRS is a parallelogram ହେଇଥିବ। ଏତିକି ଭଲ ମନେ ରଖ ପିଲେ। ଯଦି କୌଣସି ବି କ୍ୱେଶ୍ଚିନ୍ ଦେଲା ଆମକୁ ଚାହିଁଲା ପିଲେ ବା ଶୋ କରିବା ପାଇଁ କହିଲା ଯେ ସମ୍ ଗୋଟେ କ୍ୱାଡ୍ରିଲେଟରାଲ ଦେଇଛି, ଆମେ ଚାହୁଁଛେ ପିଲେ it is a parallelogram show କରିବା, ତ କେମିତି ଶୋ କରିବା? ଖାଲି ଆମେ ଚେକ୍ କରିବା ଅପୋଜିଟ୍ ଖାଲି ଭେକ୍ଟର ନେଇଯାଅ ବା ଅପୋଜିଟ୍ ସାଇଡ୍ ନେଇଯାଅ ପିଲେ, ତାର ଭେକ୍ଟର ଫାଇଣ୍ଡ କର। ଯଦି ଭେକ୍ଟର ଦୁଇଟା ଇକ୍ୱାଲ୍ ଆସୁଛି ତ ଡାଇରେକ୍ଟ ଆମେ ଲେଖିପାରିବା it is a parallelogram। ଏ ହେଉଛି ମେଥଡ଼ ପିଲେ। ତ ମୁଁ ସପୋଜ କ'ଣ କରୁଛି ପିଲେ, PQ ଆଉ SR ନେଉଛି ପିଲେ, ତା ଭ୍ୟାଲ୍ୟୁ ଫାର୍ଷ୍ଟ ଫାଇଣ୍ଡ କରିବି। ବା ତୁମେ ଚାହିଁଲେ ପିଲେ RQ କୁ SP ନିଅ, ସେମିତି ବି ହେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ତୁମେ ଯାହା ବି ନେଇପାରିବ, ହେଲା। ତ କ'ଣ କରୁଛି ନାଉ ଫାର୍ଷ୍ଟ କ'ଣ କରୁଛି ପିଲେ, ମୁଁ ଏଠି PQ vector ଲେଖୁଛି। PQ vector ମାନେ କ'ଣ ହେବ ପିଲେ? ପୋଜିସନ୍ ଭେକ୍ଟର ଅଫ୍ ହେଉଛି Q minus କ'ଣ ହେବ? ପୋଜିସନ୍ ଭେକ୍ଟର ଅଫ୍ ହେଉଛି ପିଲେ P ହେବ। ତ ପୋଜିସନ୍ ଭେକ୍ଟର ଅଫ୍ Q କ'ଣ ଅଛି କୁହ? ଏଠି ଡିଫାଇନ୍ କରିଛେ ପରା, Q ର ହେଉଛି C plus D by 2। ତ ଇଏ ହେଲା C vector plus D vector by 2 minus position vector of ହେଉଛି ପିଲେ କ'ଣ ଅଛି? P ଅଛି। ଇଏ କ'ଣ ହେବ? B plus C by 2 ହେବ। B plus କ'ଣ ହେବ? C by 2 ହେବ। PQ ନା, ଠିକ୍ ଅଛି, ହଁ, B vector plus C vector by 2 ହେଲା। ଟିକେ ସଲ୍ଭ କରିଦେବା, ହାଫ୍ ଯଦି ବାହାରୁ କମନ୍ କରିଦେବା, C vector plus D vector minus B vector minus C vector। ତ ଆ ଦ୍ୱାରା କ'ଣ ହେଲା? ଏ ଦ୍ୱାରା କ୍ୟାନସଲ୍ ହେଇଗଲା, ହେଉଛି ଇକ୍ୱାଲ୍ ଟୁ ପିଲେ ହାଫ୍ ଅଫ୍ ହେଉଛି D minus B ପିଲେ, D vector minus ହେଉଛି B vector। First part ପାଇଗଲେ। PQ find କଲା, ଏବେ SR find କରା ପିଲେ। SR vector equal to ସେମିତି କ'ଣ ହେବ? ପୋଜିସନ୍ ଭେକ୍ଟର ଅଫ୍ ହେଉଛି R minus କ'ଣ ହେବ? ପୋଜିସନ୍ ଭେକ୍ଟର ଅଫ୍ ହେଉଛି ପିଲେ S। କ'ଣ ଆସିବ କୁହ? ପୋଜିସନ୍ ଭେକ୍ଟର ଅଫ୍ R କ'ଣ ଅଛି କୁହ ପିଲେ? A plus D by 2 ନା, A vector plus D vector by 2 ହେଲା minus position vector of S କ'ଣ ହେବ? A plus B by 2, A plus B by 2 this equal to କ'ଣ ହେବ? ହାଫ୍ ଫାର୍ଷ୍ଟ ବାହାରୁ କମନ୍ କରିଦିଅ, A plus D, D vector minus A vector minus B vector ପାଇଲ ପିଲେ। A କୁ A cancel ହେଇଗଲା, କ'ଣ ପାଇଲ? ହାଫ୍ ଇଣ୍ଟୁ ପିଲେ D vector minus B vector। ଦେଖ ପିଲେ ଭଲ ଭାବେ, PQ କାଢ଼ିଲ ଯେଉଁ ଭେକ୍ଟର ଆସିଲା, SR ବି ସେମ୍ ଭେକ୍ଟର ଆସୁଛି କି ନାହିଁ? ଦେରଫୋର୍ କ'ଣ ଲେଖିପାରିବା? PQ vector equal to ପାଇଗଲେ SR vector ପିଲେ। ଦେଖ ଏଇଠି କ'ଣ କଲି ମୁଁ, PQ ହେଇକି SR ନେଲେ ପିଲେ, ତମେ ଚାହିଁଲେ ଆକୁ RQ ନିଅ, SP ନିଅ, ଅର୍ ତମେ RS ନିଅ, QP ନିଅ, ତମେ ଯାହା ନେଲେ ବି ଓକେ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ତମେ ଖାଲି ଶୋ କରିବ ଅପୋଜିଟ୍ ଦୁଇଟା ଭେକ୍ଟର ହେଉଛି ଇକ୍ୱାଲ୍। ଯଦି ଏ ଇକ୍ୱାଲ୍ ହେଇଗଲା କ'ଣ ଲେଖିପାରିବା? Therefore PQRS is a parallelogram। ଇଏ ଡାଇରେକ୍ଟ ଶୋ ହେଇଗଲା ବୋଲେ ହେଲା, ଆଉ ପ୍ରୋବ୍ଲେମ୍ କିଛି ହେବନି ଏଠି। ଯଦି ଅପୋଜିଟ୍ ସାଇଡ୍ ଦୁଇଟା ଇକ୍ୱାଲ୍ ହେଲା ମାନେ ମଷ୍ଟ ବି ଏ ପାରାଲେଲୋଗ୍ରାମ ହେଇଥିବ। କାହିଁକି ବେଲେ ଲେନ୍ଥ ସମାନ ଅଛି ନା, ତ ଆ ଲେନ୍ଥ ବି ସମାନ ଆସିବ, କାହିଁକି ପାରାଲାଲ ଥିବ ଇଏ, ହଁ କି ନାହିଁ? ତ ଇଏ ଶୋ ହେଇଗଲା ବେଲେ ହେଲା। ତ ଆ ସହିତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 22ର ପିଲେ ବିଟ୍ ଡି ସରିଲା।
ଟିକେ ପଜ୍ କରି କପି କର, ତାପରେ ବିଟ୍ ଇ କୁ ଯିବା ପିଲେ। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 22ର ବିଟ୍ ଇ ଦେଖିବା। କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? Prove by vector method that in any triangle ABC, first ଆମକୁ ଗୋଟେ ଟ୍ରାଇଙ୍ଗଲ ଦରକାର ଅଛି, ଡ୍ର କରିବା। ତାପରେ କ'ଣ ପଚାରିଲା? The point P belong on the side ହେଉଛି BC। BC ଉପରେ କ'ଣ ଅଛି ପିଲେ? P ପଏଣ୍ଟଟା ଅଛି। Okay, if PQ is the resultant of the vector AP PB PC, then ABQC is a parallelogram ଆମେ ଶୋ କରିବା। ଏଠି ବି କ'ଣ ଶୋ କରିବା? ପାରାଲେଲୋଗ୍ରାମ ହିଁ ଶୋ କରିବା ପିଲେ, ଠିକ୍ ଅଛି ନା? କୋଉଠୁ ଫାର୍ଷ୍ଟ ଷ୍ଟାର୍ଟିଂ ଅଛି? ABC ଗୋଟେ ଟ୍ରାଇଙ୍ଗଲରୁ ଷ୍ଟାର୍ଟିଂ ଅଛି ପିଲେ। ତ କାମ କରିବା, ଫାର୍ଷ୍ଟ ଆମେ ଟ୍ରାଇଙ୍ଗଲ ଡ୍ର କରିବା। ବୁଝ ଭଲ ଭାବେ କ'ଣ ଲେଖିବା। ତ ଫାର୍ଷ୍ଟ କ'ଣ କରୁଛି? ଗୋଟେ ଟ୍ରାଇଙ୍ଗଲ ଡ୍ର କରୁଛି, ଦେଖ ପିଲେ। ସପୋଜ ଇଏ ହେଉଛି A, B ଆଉ C, be a triangle first draw ହେଇଗଲା। ନେକ୍ସଟ କ'ଣ ଲେଖା ହେଲା? The point P belong on the side ହେଉଛି BC। ଏ BC ଉପରେ ଗୋଟେ ପଏଣ୍ଟ ଅଛି, ସେ ପଏଣ୍ଟଟା ହେଉଛି ପିଲେ P ଭାବି ଦିଅ ଦେଇଛି। ଓକେ, ତାପରେ କ'ଣ ଲେଖିଲା କୁହ? If PQ, Q କିଛି ଡିଫାଇନ୍ କରିନି ପିଲେ, ଦେଖିବା Q ବି ଏ ପଏଣ୍ଟ ଭାବି ଦିଅ, ଅଦର ପଏଣ୍ଟ ନେବା, is the resultant of the vector ହେଉଛି AP vector plus PB vector plus PC vector। କିଏ ପିଲେ? PQ ହେଉଛି resultant of this three vector summation value। ଭାବିଦିଅ ସପୋଜ ଏଠି ଗୋଟେ Q point ନେଇଗଲି, ଏଠି ମୁଁ ଯଦି PQ କୁ ଜଏନ୍ କରିଦେଲି, ତ ଇଏ ହେଉଛି କ'ଣ ପିଲେ? ରିଜଲ୍ଟାଣ୍ଟ ମାନେ ସମେସନ୍ ଅଫ୍ ହେଉଛି ଆକାର AP vector, PB vector, PC vector। ଆମକୁ କ୍ୱେଶ୍ଚିନ୍ ଗିଭେନ୍ ଅଛି ପିଲେ, ହେଲା। ଦେନ୍ ସେ କ'ଣ ପଚାରିଲା? ABQC is a parallelogram show କରିବା। ଆମେ ଯଦି C କୁ Q draw କରିଦିଅ ଆଣ୍ଡ Q କୁ B draw କରିଦିଅ, ଆମେ ଶୋ କରିବା ଏଥର ABQC is a parallelogram। Idea ହେଉଛି ନା ପିଲେ? ତମେ ଟିକେ ୱାନ୍ ବାଇ ୱାନ୍ ଷ୍ଟେପ୍ ଯାଇଯିବ ବୋଲେ ଆରାମସେ ଡାଇଗ୍ରାମ ଡ୍ର ହେଇଯିବ। ତ ଫାର୍ଷ୍ଟ କ'ଣ କଲେ? ଟ୍ରାଇଙ୍ଗଲ ନେଇଥିଲେ, BC ଉପରେ P ଅଛି। ଦେନ୍ ସେ କହିଲା ପିଲେ PQ is the resultant of ହେଉଛି AP PB PC। ତା ଅନୁସାରେ ଡ୍ର କଲି। ଦେନ୍ ଆମେ ଶୋ କରିବା, କ'ଣ ଶୋ କରିବା? ABQC is a parallelogram show କରିବା। ଜାଣିଛ ଭଲ ଭାବେ ପାରାଲେଲୋଗ୍ରାମର ମିନିଂ କ'ଣ ପିଲେ? ଯଦି କ'ଣ ହେଲା ଏନି ଟୁ ଅପୋଜିଟ୍ ସାଇଡ୍ ଯଦି ଇକ୍ୱାଲ୍ ପାଇଲା, ତାହେଲେ ସେ କ'ଣ ହେବ? ପାରାଲେଲୋଗ୍ରାମ ହେଇଯିବ। ଏତିକି ହେଉଛି ପିଲେ କ'ଣ ଏଠି ଆମର କନସେପ୍ଟ। ଦେଖ ଆକୁ କେମିତି ଶୋ କରିବା। ଫାର୍ଷ୍ଟ କ'ଣ ଲେଖିବାକୁ ଜାଣିଛ ବୋଲେ ଭେକ୍ଟର ମେଥଡ଼ ନା ପିଲେ? ତ ଆକୁ ନେଇଗଲି ଏ ଭେକ୍ଟର, ଆକୁ ନେଲି ବି ଭେକ୍ଟର, ତ ଆକୁ ସପୋଜ ନେଇଗଲି ସି ଭେକ୍ଟର। ଏତିକି ଫାର୍ଷ୍ଟ ନେଉଛି ବେଲେ, ବାକି ପରେ ଦେଖିବା। ଆଚ୍ଛା, ବା ଭେକ୍ଟର ବି ଆମକୁ ଦରକାର ନାହିଁ ପିଲେ, ଡାଇରେକ୍ଟ ବି ହେଇଯିବ ଏଠି ଆମର, ହେଲା। ଭେକ୍ଟର ବି ଆମକୁ ରିକ୍ୱାୟାର୍ଡ ନାହିଁ ଏଠି, କାହିଁକି ଅଦରୱାଇଜ ଆମେ ଡାଇରେକ୍ଟ କଲେ ବି ପିଲେ ଡାଇରେକ୍ଟ ଭେକ୍ଟର ମେଥଡ଼ ବି ଇଏ ସଲ୍ଭ ହେଇପାରିବ। କାହିଁକି ଭେକ୍ଟର ନ ବେଶୀ କ୍ଲମଜି ହେଇଯିବ ପିଲେ, ଠିକ୍ ଅଛି। ତ କ'ଣ ଦେଖ ଫାର୍ଷ୍ଟ ଆମେ କରିବା, ଫାର୍ଷ୍ଟ ନେଇ ପିଲେ, in triangle ABC, a point P be on the side BC। ତ BC ଉପରେ କ'ଣ କଲେ? P ଗୋଟେ ପଏଣ୍ଟ ନେଲି ପିଲେ, ଠିକ୍ ଅଛି ନା? ଫାର୍ଷ୍ଟ କହିଥିଲା P ଟା କ'ଣ ଅଛି? BC ଉପରେ ଅଛି ବୋଲି। ଓକେ, ଆଉ କ'ଣ ଗିଭେନ୍ ଅଛି ପିଲେ? PQ is the resultant of ହେଉଛି AP PB PC, ଲେଖିଦେବା ୟାକୁ। And also given PQ vector is the resultant vector of car ପିଲେ? AP vector, PB vector and PC vector। AP PB PC ର ହେଉଛି ରିଜଲ୍ଟାଣ୍ଟ ଆସିଲା ବେଲେ ତ ଲେଖିପାରିବା ରିଜଲ୍ଟାଣ୍ଟ ମିନିଂ କ'ଣ ପିଲେ? ଆର ସମେସନରେ ଆସିବ, ହେଲା। ତ PQ vector is equal to ପାଇଯିବା AP vector plus PB vector plus PC vector। PQ equal କ'ଣ ପାଇଲା ପିଲେ? AP plus PB plus PC ପାଇଯିବା। ଏତିକି କାମ ସରିଲା। ନେକ୍ସଟ ଦେଖିବା କ'ଣ କରିବା। ଆକୁ ସପୋଜ ତୁମେ ଇକ୍ୱେସନ୍ 1 ଦେଇଥ ପରେ ଆ ବିଷୟରେ ପରେ ଦେଖିବା। ଏବେ ଟିକେ ଆଇଡ଼ିଆ କର ଭଲ ପିଲେ, ଏ ଯେଉଁ ଷ୍ଟେଟମେଣ୍ଟ ଅଛି ନା ତା ଅନୁସାରେ ଟିକେ ଫଲୋ କରିବା ପିଲେ। ତ କ'ଣ କ'ଣ ଅଛି କହିଲା? PQ ଅଛି, ଓକେ, PQ ବି ଅଛି, AP ଅଛି, PB ଅଛି, PC ଅଛି। ଗୋଟେ କାମ କରିବା ପିଲା ଆମେ, ମୁଁ ଚାହୁଁଛି ସପୋଜ ଏ ଭେକ୍ଟର ମୋତେ ଦରକାର ଅଛି ପିଲେ, ସପୋଜ ମୋତେ ଦରକାର ଅଛି, ତ କ'ଣ କଲେ ଆସିବ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେମିତି ଯଦି ଏ ଭେକ୍ଟର ରିକ୍ୱାୟାର୍ଡ ଅଛି, ଆକୁ ବି ଦରକାର ପଡ଼ିବ ନା, କାହିଁକି ପାରାଲେଲୋଗ୍ରାମ ଶୋ କରିବା ମଷ୍ଟ ବି ଅପୋଜିଟ୍ ଦରକାର ଅଛି, ତ ତା ଅନୁସାରେ ଭେକ୍ଟର ମୁଁ ଚୁଜ୍ କରିବି ପିଲେ। ତ କ'ଣ ଦେଖ କରିବି, ଯେହେତୁ PQ ହେଉଛି କ'ଣ ସମେସନରେ ଆସୁଛି, ଭାବିଦିଅ ସପୋଜ କ'ଣ କଲି ପିଲେ, ମୁଁ ଏଠି PC ତ ଅଛି, କାମ କରିବା CQ draw କରିଦେବା ପିଲେ। କ'ଣ କରିବା ଆମେ? CQ draw କରିବା ଆଉ ସେ ଭେକ୍ଟର ଫାଇଣ୍ଡ କରିବା। ଓକେ, ସେମିତି କାମ କର ପିଲେ, AB draw କରିଦିଅ, ସେ ଭେକ୍ଟର ଫାଇଣ୍ଡ କରିଦେବା। ମନେ ରଖିବ ପିଲେ, CQ draw କର ବା ଲାଇନ୍ ଖାଲି ଡ୍ର କର ପିଲେ, ଏରୋ ଡାଇଗ୍ରାମ ଏରୋ ଖାଲି ଦେଇଦିଅ, AB line arrow ଦେଇଦିଅ, ଖାଲି ଭେକ୍ଟର ଫାଇଣ୍ଡ କର, ଆଉ କିଛି ନାହିଁ ପିଲେ। CQ କାଢ଼ିବା ଆଉ AB କାଢ଼ିବା। କେଉଁଠୁ କାଢ଼ିବା ପିଲେ? ଏ ଟ୍ରାଙ୍ଗେଲ୍ ନେବା ଆଉ ଏ ଟ୍ରାଙ୍ଗେଲ୍ ନେବା। ହେଲା, କ'ଣ ଦେଖା ଆସିବ? ତାପରେ ଲେଖିବା, ଏତିକି ତ ହେଲା ପିଲେ। ତାପରେ କ'ଣ ହେଲା? Q ବି ଏ ପଏଣ୍ଟ ହେଲା, ଜାଣିଛ ଭଲ ଭାବେ। ଆଉ ଗୋଟେ ଏବେ CQ କୁ BQ draw କରିଦିଅ। Draw CQ and BQ first draw କରିଦେଲ ପିଲେ, ହେଲା। ତ କ'ଣ କରିବା ଏବେ? Now in triangle CPQ, CPQ ହେଲା, କ'ଣ ଆସିବ କୁହ ପିଲେ? ଯଦି ଏ ଟ୍ରାଙ୍ଗେଲ୍ ନେବା, ଦେଖ ଇଏ ହେଉଛି ଫାର୍ଷ୍ଟ ଭେକ୍ଟର, ଦେଖ ଇଏ ହେଉଛି ଫାର୍ଷ୍ଟ ଭେକ୍ଟର, ଇଏ ହେଉଛି ସେକେଣ୍ଡ ଭେକ୍ଟର, ତ ଇଏ ମଷ୍ଟ ବି କ'ଣ ଆସିବ? ସମେସନରେ ଆସିବ। ବୁଝ ଭଲ ହେଲା। ଇଏ ହେଲା ଫାର୍ଷ୍ଟ ଭେକ୍ଟର, ଇଏ ହେଲା ସେକେଣ୍ଡ ଭେକ୍ଟର, ଇଏ ହେଉଛି ସମେସନରେ ଆସୁଛି ପିଲେ। ସୋ କ'ଣ ଲେଖିବା? By triangle law of vector addition କ'ଣ ଲେଖିପାରିବା? ଦେଖ ପିଲେ, PC vector plus CQ vector is equal to ହେଉଛି ପିଲେ PQ vector, which implies to ଆମକୁ କ'ଣ ଦରକାର ଅଛି? CQ required ଅଛି ପିଲେ। ତ CQ vector equal to କ'ଣ ପାଇଯିବା? PQ vector minus କ'ଣ ହେଇଯିବ ପିଲେ? PC vector ନା। ସପୋଜ ଇଏ ହେଉଛି ଇକ୍ୱେସନ୍ ନମ୍ବର 2। ବୁଝ ଭଲ ପିଲେ। ଆଉ ତୁମେ ଯଦି ପ୍ରାକ୍ଟିସ୍ କରିନି ପିଲେ, କ୍ୱେଶ୍ଚିନ୍ ନମ୍ବର 22 ହେବନି ହେଲା। ପ୍ରାକ୍ଟିସ୍ ବାରମ୍ବାର କରିବାକୁ ପଡ଼ିବ। ତୁମେ କ୍ୱେଶ୍ଚିନ୍ ଦେଖିକି ଫାର୍ଷ୍ଟ ଡାଇଗ୍ରାମ କରିବ, ଦେନ୍ ଡାଇଗ୍ରାମ ଦେଖିକି ଲେଖିବ ବୋଲେ, ଆଉ କିଛି ନାହିଁ। ତ ଫାର୍ଷ୍ଟ କ'ଣ ହେଲା ପିଲେ? CQ vector find କରିଦେଲ, କେତେ ହେଲା? PQ minus PC ହେଲା। ଥାଉ ଏତିକି। ଏବେ କାମ କରିବା, ଏ ଟ୍ରାଙ୍ଗେଲ୍ ନେବା, AB find କରିଦେବା। କ'ଣ ଆସିବ କୁହ? And in triangle APB, by using again same triangle law of vector addition କ'ଣ ଲେଖିବା କୁହ? ଦେଖ ପିଲେ, ଏଇଠି କ'ଣ ଅଛି? ଇଏ ହେଲା ଫାର୍ଷ୍ଟ ଭେକ୍ଟର, ଇଏ ହେଲା ସେକେଣ୍ଡ ଭେକ୍ଟର, ଇଏ ହେଉଛି ସମେସନ୍ ଭେକ୍ଟର ପିଲେ। ତ କ'ଣ ଲେଖିବା? AP vector plus PB vector is equal to ହେଉଛି AB vector। ତ ଡାଇରେକ୍ଟ କ'ଣ ଅଛି? ଟିକେ AB ପଳେଇ ଆସିଛି ପିଲେ। ଇଏ ହେଲା ଇକ୍ୱେସନ୍ ନମ୍ବର 3, AB ପଳେଇ ଆସିଲା ପିଲେ। ହେଲା, ଇକ୍ୱେସନ୍ ନମ୍ବର 2 ଦେଲ, 3 ଦେଲ। ଏବେ କାମ କରିବା, ଫ୍ରମ୍ ଇକ୍ୱେସନ୍ 1 ନେବା ପିଲେ। We have from equation 1 କ'ଣ ଲେଖିପାରିବା? PQ equal to ହେଉଛି AP plus PB plus PC। PQ vector equal to ପିଲେ AP vector plus PB vector plus PC vector। ଗୋଟେ କାମ କରିବା ପିଲେ, ଯେହେତୁ ଆମକୁ କ'ଣ ଲଗେଇ ଅଛି? PQ minus PC ଦରକାର ଅଛି, PC କୁ ଲେଫ୍ଟ ସାଇଡ୍ ଆଣିଦିଅ। ତ PQ vector minus PC vector is equal to କ'ଣ ପାଇଯିବା? AP vector plus କ'ଣ ଆସିବ? PB vector ନା ଆସିବ ନା ନାହିଁ ପିଲେ? ଏବେ ଦେଖ, which implies to PQ minus PC ମାନେ କ'ଣ ପିଲେ? PQ minus PC ମାନେ ହେଉଛି CQ vector। C equal to ପାଇଲେ CQ vector is equal to AP plus PB ମାନେ କ'ଣ ପିଲେ? AP plus PB ମାନେ ହେଉଛି AB vector। ତ ଇଏ ହେଇଗଲା AB vector। ଦେଖ ପିଲେ, ଆଇଡ଼ିଆ କର ଭଲ ଭାବେ। CQ vector ମାନେ କ'ଣ ପିଲେ? ଇଏ ଲାଇନଟା ନା? AB ମାନେ ହେଉଛି ଏ ଲାଇନଟା। ଏ ଦୁଇଟା ଇକ୍ୱାଲ୍ ଆସିଲା କି ନାହିଁ ପିଲେ? ତ ଡାଇରେକ୍ଟ ଆମେ କ'ଣ ଲେଖିପାରିବା? Therefore ABQC is a parallelogram। ସରିଲା ପିଲା ଆନ୍ସର, ଆଉ କିଛି ନାହିଁ। ବୁଝିଲ ଭଲ ଭାବେ? ଫାର୍ଷ୍ଟ ଆମେ ଗିଭେନ୍ ଲେଖିଲେ ଷ୍ଟେଟମେଣ୍ଟଟାକୁ, ଇକ୍ୱେସନ୍ 1 ଦେଇଦେଲ। ନେକ୍ସଟ କାମ ତୁମେ ଟ୍ରାଏ କରିବ ପିଲେ, ଯେମିତି ଭେକ୍ଟର ତୁମେ ଦୁଇଟା ଆଣିବ ହେଲା, କ'ଣ କଲେ ଆସିବ ତା ଅନୁସାରେ ତୁମେ ଟ୍ରାଙ୍ଗେଲ୍ ଡ୍ର କର। ଏ ଟ୍ରାଙ୍ଗେଲ୍ ନିଅ, ଏ ଟ୍ରାଙ୍ଗେଲ୍ ନିଅ, ଅଦରୱାଇଜ୍ ତୁମେ ଚାହିଁଲେ ପିଲେ ଏ ଦୁଇଟା ଟ୍ରାଙ୍ଗେଲ୍ ବି ନେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ତା ଅନୁସାରେ କ'ଣ ଆସିବ? AC ହେଇକି BQ ଆସିବ, ହଁ କି ନାହିଁ? ତା ଅନୁସାରେ ଆନ୍ସର ଆସିବ, ପ୍ରୋବ୍ଲେମ୍ କିଛି ନାହିଁ। ତ ଯେହେତୁ ଏଠି କ'ଣ ହେଲା, CQ equal to AB ପଳାଇଲା, ତ ଲେଖିପାରିଲେ ଏଠି ଆମେ it is a parallelogram ବୋଲି। ଠିକ୍ ଅଛି ନା ପିଲେ? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 22ର ବିଟ୍ ଇ ପିଲେ। ମନେ ରଖିବ, ବାରମ୍ବାର କହୁଛି, କ୍ୱେଶ୍ଚିନ୍ ଦେଖିକି ଡାଇଗ୍ରାମ କର, ଡାଇଗ୍ରାମ ଦେଖିକି ଲେଖ ପିଲେ, ତାହେଲେ ଆଇଡ଼ିଆ ହେବ, ହେଲା। ତ ପଜ୍ କରି କପି କର। ଦେଖ ପିଲେ, ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 22ର ବିଟ୍ ଇ ପିଲେ। ଇ ତ ସରିଲା ଆମର, ଏଫ୍ ଦେଖିବା। ଏଇଟା ହେଉଛି ଏଫ୍। ତ କ୍ୱେଶ୍ଚିନ୍ କ'ଣ ଦେଲା? Prove by vector method that in a parallelogram, first ଆମକୁ କ'ଣ ଦରକାର ଅଛି? ପାରାଲେଲୋଗ୍ରାମ ଦରକାର ଅଛି, okay. The line joining a vertex to the midpoint of opposite sides trisect the other diagonal। ଏଇଟା ଆମେ ଶୋ କରିବା, ଠିକ୍ ଅଛି ନା ପିଲେ? ତ ଫାର୍ଷ୍ଟ ଆମକୁ କ'ଣ ଦରକାର ଅଛି? ଗୋଟେ ପାରାଲେଲୋଗ୍ରାମ ଦରକାର ଅଛି। ଫାର୍ଷ୍ଟ ତାକୁ ଡ୍ର କରିଦେବା।
ABCD be a parallelogram first. ତାପରେ କାମ କ'ଣ କୁହ? The line joining the vertex to the midpoint of opposite sides. ଦେଖ ପିଲେ, କ'ଣ କରିବା? ଭାବିଦିଅ ଏ ହେଉଛି ଗୋଟେ ଭର୍ଟେକ୍ସଟା, ଆଉ କ'ଣ କରିବି ପିଲେ? ଅପୋଜିଟ୍ ସାଇଡ୍ର ମିଡ୍ ପଏଣ୍ଟକୁ ଜଏନ୍ କରିବି। ସପୋଜ ଏ ପଏଣ୍ଟରୁ ଆକୁ ଜଏନ୍ କରିବି ଆଣ୍ଡ ଏ ପଏଣ୍ଟରୁ ପିଲେ ଏ ପଏଣ୍ଟକୁ ଜଏନ୍ କଲି। ଦୁଇଟା ପଏଣ୍ଟକୁ ଫାର୍ଷ୍ଟ ମୁଁ ଜଏନ୍ କଲି। ଏ ବି ସି ଟା ନେଇଛି ପିଲେ। ସପୋଜ ଇଏ ହେଉଛି, ଭାବିଦିଅ ଇ ନେଲି ଆଉ ଏଫ୍ ନେଇଗଲି ସପୋଜ ପିଲେ। ତ ଏ ଯେ ଲାଇନ୍ କ'ଣ କରୁଛି ପିଲେ, ଅଦର ଡାଇଗୋନାଲକୁ, ୟାକୁ ତ କେବେ ଡିଭାଇଡ଼ କରିବେନି ପିଲେ, ହେଲା। ଅଦର ଯେଉଁ ଡାଇଗୋନାଲ ଅଛି ନା ନାହିଁ, ମାନେ କ'ଣ, ଯଦି ଆମେ ବି ଡି କୁ ଡ୍ର କରିଦେବା, ତ ଇଏ ଯେଉଁ ଲାଇନ୍ କ'ଣ କରୁଛି ପିଲେ, ଇଏ ବି ଡି ଲାଇନ୍ଟାକୁ ଡିଭାଇଡ଼ କରୁଛି। କ'ଣ ଡିଭାଇଡ଼ କରୁଛି ପିଲେ? ଟ୍ରାଇସେକ୍ଟ କରୁଛି। ଟ୍ରାଇସେକ୍ଟର ମିନିଂ କ'ଣ ପିଲେ? ଯଦି ଆମେ ଏ ପଏଣ୍ଟ ଚୁଜ୍ କରିବା, ମାନେ ଇଏ କ'ଣ କରୁଥିବ? 1:2 କରୁଥିବ। ଇଏ ପଏଣ୍ଟ କ'ଣ ହେଉଥିବ ପିଲେ? 2:1 ଡିଭାଇଡ଼ କରୁଥିବ ପିଲେ। ଇଏ ହେଉଛି ରେସିଓଟା ଆମର ଟ୍ରାଇସେକ୍ଟର ସବୁବେଳେ ରେସିଓ ସେତିକି ପିଲେ, ହେଲା। ତ କ'ଣ କରିବା? ଭାବିଦିଅ ଇ ଏଫ୍ ନେଇଛି ନା, ସପୋଜ ଆକୁ ଜି ନେଲି, ଇଏ ହେଚ୍ ନେଲି ପିଲେ। ସପୋଜ ଆକୁ ଜି ଆଉ ହେଚ୍ ନେଇଗଲି ପିଲେ। ତ ଜି ଆମେ ଶୋ କରିବା। ଜି ହେଉଛି ଗୋଟେ ପଏଣ୍ଟଟା ଯିଏକି ଏଇ ଉପରେ ଅଛି। ଏଇଟା ବି ଶୋ କରିବା ପିଲେ, ଏଇ ଉପରେ ଅଛି, ଯିଏ କ'ଣ କରୁଛି? ବିଡି କୁ ଡିଭାଇଡ଼ କରୁଛି 1:2ରେ। Similarly, H be a point on AF which divide BD with ratio 2:1. Show କଲେ ହେଇଗଲା ପିଲେ, ଆଉ କିଛି ନାହିଁ। ଠିକ୍ ଅଛି ନା? ତ କ'ଣ କରିବା? ୱାନ୍ ବାଇ ୱାନ୍ ଷ୍ଟେପ୍ ଯିବା ପିଲେ। ତ ତା ପାଇଁ ଫାର୍ଷ୍ଟ ଆମେ କ'ଣ କରିବାକୁ ପଡ଼ିବ? ଭେକ୍ଟର ଦରକାର ପଡ଼ିବ। ଲେଖିଦେବା, ଇଏ ହେଉଛି ସପୋଜ ଏ ଭେକ୍ଟର, ଇଏ ହେଲା ବି ଭେକ୍ଟର, ଇଏ ହେଲା C vector and D vector be the position vector of ABCD of parallelogram ABCD. ଠିକ୍ ଅଛି ନା ପିଲେ? ଫାର୍ଷ୍ଟ ଲେଖିପାରିବା ହେଲା ଏଇଟା ମ୍ୟାଥଟା। ତ କ'ଣ ଦେଖ, ଶୋ କରିବା ଏଠି ସଲ୍ୟୁସନରେ। Let A vector, B vector, C vector and D vector are the position vector of A, B, C and D respectively. First କ'ଣ ହେଲା ପିଲେ? ABCD parallelogram ରେ ଫାର୍ଷ୍ଟ କ'ଣ ହେଲା? ଆକୁ ଡ୍ର କରିଦେଲେ। ଓକେ, ଲେଖିଦେବା ଏଠି of parallelogram ABCD. ଠିକ୍ ଅଛି ନା ପିଲେ? ତାପରେ ଆମେ କ'ଣ ଲେଖିବାକୁ? E be the midpoint of BC, F be the midpoint of CD. ଲେଖିଦେବା, let E and F are the midpoint of, କ'ଣ ହେଲା ପିଲେ? BC ଆଉ ହେଉଛି CD, BC and CD. Okay, that is କ'ଣ ଲେଖିବାକୁ? ଯଦି E ହେଉଛି ମିଡ୍ ପଏଣ୍ଟ ଅଫ୍ BC ହେଲା, ତ ଲେଖିପାରିବା ପିଲେ ପୋଜିସନ୍ ଭେକ୍ଟର ଅଫ୍ ହେଉଛି E। କ'ଣ ଆସିବ କୁହ ପିଲେ? ଯଦି E ର ପୋଜିସନ୍ ଭେକ୍ଟର ମାନେ ଇଏ ହେଉଛି B, ଇଏ ହେଉଛି C, ତ B plus C by 2 ହେବ। ସେମିତି ପୋଜିସନ୍ ଭେକ୍ଟର ଅଫ୍ ପିଲେ F କରିବା, କ'ଣ ଆସିବ? F position vector ପିଲେ C plus D by 2 ଆସିବ। ହେଲା, E ର ପୋଜିସନ୍ ଭେକ୍ଟର ଲେଖିଲ, F ର ପୋଜିସନ୍ ଭେକ୍ଟର ଲେଖିଲ। ନେକ୍ସଟ ଏବେ କାମ କ'ଣ ଦେଖ ପିଲେ, ଯଦି E ଆଉ F ର ପୋଜିସନ୍ ଭେକ୍ଟର ଲେଖିଦେଲ ପିଲେ, ଏବେ ଆମେ କାମ କରିବା, ଗୋଟେ ପଏଣ୍ଟ ନେବା ପିଲେ। ବୁଝ ଭଲ ହେଲା, ଆମେ କ'ଣ ଚାହୁଁଛେ ପିଲେ? ଗୋଟେ ପଏଣ୍ଟ ଏ ଉପରେ ଅଛି, ଯେ କ'ଣ କରୁଛି? ବିଡି କୁ ଡିଭାଇଡ଼ କରୁଛି। ଏଇଟା ଆମେ ଶୋ କରିବା ପିଲେ। ତ ଯେକୌଣସି ପଏଣ୍ଟ ହେଇପାରେ ନା। ସପୋଜ ଗୋଟେ ପଏଣ୍ଟ ନେଲି, ବୁଝିବ ତା ଅନୁସାରେ ଲେଖିବା ହେଲା। ଲେଟ୍ ଇଏ ଜି ଦେଇଛି ପିଲେ ପଏଣ୍ଟଟା, ପରେ ଦେଖିବା ତା ବିଷୟରେ। ସପୋଜ ମୁଁ ଆକୁ G1 ଭାବିଦିଅ, G1 ନେଲି। G1 be a point on AE ଭାବିଦିଅ ପିଲେ, on AE vector, on AE which divide AE on 2:1 on the ratio 2:1. Suppose କ'ଣ ହେଲା ପିଲେ, G1 ଗୋଟେ ପଏଣ୍ଟ, G ନେଇନି ପିଲେ, ଏଠି କ'ଣ ନେଲି? G1 ନେଲି। ଗୋଟେ ପଏଣ୍ଟ ଅଛି, କାହା ଉପରେ ଅଛି? AE ଉପରେ ଅଛି, ଯିଏ କ'ଣ କରୁଛି ପିଲେ? AE କୁ ଡିଭାଇଡ଼ କରୁଛି। କୋଉ ରେସିଓରେ? 2:1ରେ ଡିଭାଇଡ଼ କଲା। ତ ଏବେ କ'ଣ କରିବି ପିଲେ? ଇଣ୍ଟରନାଲ ଡିଭିଜନର ଫର୍ମୁଲା ପକେଇବି। କ'ଣ ହେବ? ଯଦି ଏ 2:1ରେ ଡିଭାଇଡ଼ କଲା, ମାନେ 2 ଇଣ୍ଟୁ ହେଉଛି ଇ ର ପୋଜିସନ୍ ଭେକ୍ଟର ପ୍ଲସ୍ 1 ଇଣ୍ଟୁ ହେଉଛି ଏ ର ପୋଜିସନ୍ ଭେକ୍ଟର ବାଇ 2 ପ୍ଲସ୍ 1। ତ କ'ଣ କରିବା? ସୋ ପୋଜିସନ୍ ଭେକ୍ଟର ଅଫ୍ ପିଲେ G1 କାଢ଼ିବା। G1 ଲେଖୁଛି ହେଲା। ତ କ'ଣ ଆସିବ କୁହ? 2 ଇଣ୍ଟୁ ହେଉଛି ଇ ର ପୋଜିସନ୍ ଭେକ୍ଟର, ମାନେ ହେଉଛି this value ପିଲେ, 2 ଇଣ୍ଟୁ ହେଉଛି B vector plus C vector by 2 plus 1 into ହେଉଛି A ର ପୋଜିସନ୍ ଭେକ୍ଟର ମାନେ A ଆସିବ by 2 plus 1। ତ 2 କୁ 2 କ୍ୟାନସଲ୍ ହେଲା, କ'ଣ ଆସିଲା ପିଲେ ଇଏ A vector plus B vector plus C vector by 3 ଆସିଲା ପିଲେ। ଏତିକି ଥାଉ ହେଲା। ଦେଖ, ଏତିକିରେ ଏଣ୍ଡିଂ ନାହିଁ ପିଲେ, ଆକ୍ଚୁଆଲି କ'ଣ କରିବାକୁ ପଡ଼ିବ ଏବେ ଜାଣିଛେ ଭଲ ଭାବେ, it is a parallelogram ନା, ତ AB equal to କ'ଣ ହେଇଥିବ? CD ହେଇଥିବ, ହଁ କି ନାହିଁ? AB equal to କ'ଣ ହେଇଥିବ? DC ହେଇଥିବ ବୋଲେ, ହଁ ନା? ଟିକେ C2 find କରିବା, ଏତିକି ଫାର୍ଷ୍ଟ ଥାଉ। As ABCD is a parallelogram, ତ କ'ଣ ଲେଖିପାରିବା ପିଲେ? AB vector equal to ହେଉଛି କ'ଣ ଆମର DC vector ହେଇପାରିବ, which implies to ବୋଲେ AB ମାନେ କ'ଣ B vector minus A vector is equal to ହେଉଛି C vector minus D vector ହେଇପାରିବ, ହବ ନା ନାହିଁ? ଆରାମସେ ହେଇପାରିବ। ଏବେ କାମ କରିବା ପିଲେ, A କୁ ରାଇଟ୍ ସାଇଡ୍ ନିଅ, D କୁ ଲେଫ୍ଟ ସାଇଡ୍ ନିଅ। ତ ପିଲେ କ'ଣ ଲେଖିବା? B vector plus D vector is equal to A vector plus C vector ହେଇପାରିବ। ସପୋଜ ଆକୁ ତୁମେ 1 ଦେଇଥାଅ। ଏବେ ଦେଖିବା, ଯଦି B plus D equal to A plus C ହେଲା ବା A plus C ର ଭ୍ୟାଲୁ ଆମେ କ'ଣ ପକେଇ ପାରିବା ବୋଲେ B plus D ପକେଇ ପାରିବା। ଭ୍ୟାଲୁ ପକାଅ ଏଠି। ତ କ'ଣ ଲେଖିବା? ପୋଜିସନ୍ ଭେକ୍ଟର ଅଫ୍ G1 କ'ଣ ଆସିବ? A plus C ର ଭ୍ୟାଲୁ ପକେଇବା ଆମେ B plus D ପକେଇବା। ତ ଏଠି B plus D ପକ, ଅଲରେଡ଼ି B ଥିଲା, ତ କ'ଣ ହେଲା ଭ୍ୟାଲୁ କୁହ? 2 ଇଣ୍ଟୁ ହେଉଛି B vector plus D vector by 3 ଆସିଲା ପିଲେ। ଏଇଟା କ'ଣ ପାଇଲେ କୁହ? G1 ର ପୋଜିସନ୍ ଭେକ୍ଟର ପାଇଲେ ପିଲେ। G1 actually କ'ଣ ଏଠି ଆମର ଏ ପଏଣ୍ଟ ଅନ୍ ହେଉଛି A, ଯିଏ କ'ଣ କରୁଛି A କୁ ଡିଭାଇଡ଼ କରୁଛି 2:1 ରେ। ଏତିକି ଫାର୍ଷ୍ଟ ପାଇଲେ ପିଲେ, ଏତିକିରେ ଏଣ୍ଡିଂ ହେଇନି ହେଲା। ନେକ୍ସଟ ଆମେ କାମ କରିବା ଏଥର। ଭାବିଦିଅ suppose there is a point G2, ଭାବିଦିଅ ପିଲେ, ସପୋଜ ଲେଟ୍ G2, କାହିଁକି ଭଲ ବୁଝ, ପଏଣ୍ଟ ବୁଝିବ ପିଲା, ପରେ ବୁଝିବ। G2 be a point on BD ନିଅ ପିଲେ, A ପାଇଁ ନେଇଗଲି, ଏବେ BD ପାଇଁ ନିଅ। On BD which divide BD with ratio 1:2 ନିଅ ବୋଲେ ହେଲା। ଏଇଟା 1, ଏଇଟା ହେଉଛି 2 ratio 1:2। ତ G2 ଗୋଟେ ପଏଣ୍ଟ ନେଲେ, କାହା ଉପରେ ନେଲେ? BD ଉପରେ ନେଲେ, ଯିଏ କ'ଣ କରୁଛି ୟାକୁ 1:2 ରେ ଡିଭାଇଡ଼ କରୁଛି ପିଲେ। ଯଦି ଏ 1:2 ରେ ଡିଭାଇଡ଼ କଲା, 1 into this vector, 2 into this vector ଆଇବ ନା? ତ କ'ଣ ଲେଖିବା? ପୋଜିସନ୍ ଭେକ୍ଟର ଅଫ୍ G2 ଲେଖିବା। କ'ଣ ଆସିବ ପିଲେ? 1 ଇଣ୍ଟୁ ହେଉଛି D vector, ତ D vector plus 2 into ହେଉଛି B vector, 2B vector by କ'ଣ ଆସିବ? 1 ପ୍ଲସ୍ 2। ଟିକେ ଚେକ୍ କରି ଦେଖ ପିଲେ, ଇଏ ଯେଉଁ ଭ୍ୟାଲୁ ଆସିଲା ଏ ଭ୍ୟାଲୁ ସେମ୍ କି ନାହିଁ କୁହ। This equal to ପିଲେ 2B vector plus D vector by 3 ଆସିଲା କି ନାହିଁ? ତ ଏଠୁ ଆମେ କ'ଣ ପାଇଲେ କୁହ? G1 ର ପୋଜିସନ୍ ଭେକ୍ଟର ଯାହା ଅଛି, G2 ର ପୋଜିସନ୍ ଭେକ୍ଟର ତାହା ଅଛି। ଦେଖ, G1 ହେଉଛି କ'ଣ ପିଲେ? A କ'ଣ କରୁଛି ଆମର ଟ୍ରାଇସେକ୍ଟ କରୁଛି। G2 କ'ଣ କରୁଛି? BD କୁ କ'ଣ କରୁଛି ପିଲେ? ଟ୍ରାଇସେକ୍ଟ କରୁଛି କି ନାହିଁ? ସୋ କ'ଣ ଲେଖିବା? Therefore there exists a common point, ଭାବିଦିଅ କ'ଣ G1 equal to G2 equal to G ନେଇଯାଅ ହେଲା, which is on AE and trisect କାହା କରୁଛି ବୋଲେ କୁହ? BD diagonal BD with ratio 1:2 ବୋଲେ 1:2 ଟା ଡିଭାଇଡ କଲା। ଠିକ୍ ଅଛି ନା ବୋଲେ? ବୁଝ ବୋଲା ହେଲା। ଫାର୍ଷ୍ଟ କ'ଣ କଲେ ଆମେ ଆର ପଏଣ୍ଟ ଜାଗା ଆଣିଲ। ନେକ୍ସଟ କାମ କ'ଣ ପିଲେ? G1 ଗୋଟେ ପଏଣ୍ଟ ନେଲ ଏ ଉପରେ, ଯିଏକୁ ଡିଭାଇଡ କରୁଛି 2:1 ରେ। G2 ଗୋଟେ ପଏଣ୍ଟ ନେଲ ପିଲେ BD ଉପରେ, ଯିଏକୁ ଡିଭାଇଡ କରୁଛି 1:2 ରେ। ଆମେ ଶୋ କଲେ ଯେ ଦୁଇଟା ଭ୍ୟାଲୁ ସେମ୍ ଅଛି। ତ ଗୋଟେ ପଏଣ୍ଟ ଏକ୍ଜିଷ୍ଟ କରୁଛି ଯିଏ କ'ଣ କରୁଛି ପିଲେ ଏ ଉପରେ ଅଛି, ଯିଏ ଡିଭାଇଡ କରୁଛି BD କୁ ବା ଟ୍ରାଇସେକ୍ଟ କରୁଛି BD କୁ ୱିଥ୍ ରେସିଓ କ'ଣ 1:3 ରେ ପିଲେ। ଫାର୍ଷ୍ଟ କାମ ସରିଲା ଏତିକି ହେଲା। ବା ଡାଇରେକ୍ଟ ଲେଖିପାରିବ, ଟ୍ରାଇସେକ୍ଟ କ'ଣ ଲେଖିପାରିବ, ଡାଇଗୋନାଲ BD ଲେଖିପାରିବ, ରେସିଓ ବି ଦରକାର ନାହିଁ ଏଠି ଆମକୁ। ଠିକ୍ ଅଛି, ଇଏ ଫାର୍ଷ୍ଟ କାମ ସରିଲା ପିଲେ। ତାମାନେ କ'ଣ ହେଲା? ଯେଉଁ ଆମେ ଜଏନ୍ କରିଥିଲେ ଗୋଟେ ଭର୍ଟେକ୍ସରୁ ଯେଉଁ ମିଡ୍ ପଏଣ୍ଟକୁ ଜଏନ୍ କରିଥିଲେ, ସେ କ'ଣ କଲା ପିଲେ? BD କୁ ଟ୍ରାଇସେକ୍ଟ କଲା। ସିମିଲାରଲି ଆମେ କ'ଣ ଲେଖିପାରିବା? AF ଗୋଟେ ପଏଣ୍ଟ ନେବା, ଭାବିଦିଅ H1 ନେବା, ତାର ପୋଜିସନ୍ ଭେକ୍ଟର କାଢ଼ିବା। ଆକୁ ଡିଭାଇଡ଼ କରିବା ପାଇଁ ଗୋଟେ H2 ନେବା, ତାର ପୋଜିସନ୍ ଭେକ୍ଟର କାଢ଼ି କରିବା। ଦୁଇଟା ଭ୍ୟାଲୁ ସେମ୍ ଆସିବ ପିଲେ ଏଠି।
Position vector of H1 equal to position vector of H2 ଆସିବ, ସେମ୍ ଜିନିଷ ଆସିବ ପିଲେ। ତ ଆଉ ଥରେ ଲେଖୁନି, ଏଠି ଲେଖିପାରିବା। ଏଠି କ'ଣ ଲେଖିପାରିବା? Similarly, there is a point ହେଲା, there is a point on AF ନେଇଯାଅ which trisect BD, which trisect BD। ଦେଖ, ଆଦରେ ଆମେ କ'ଣ ପାଇଲେ ପିଲେ? ଯେଉଁ କ୍ୱେଶ୍ଚନ୍ ଥିଲା, ଇନ୍ ଏ ପାରାଲେଲୋଗ୍ରାମ, ପାରାଲେଲୋଗ୍ରାମ ନେଇଥିଲ, the line joining a vertex to the midpoint of opposite side join ଯେଉଁ କରିଛ ପିଲେ, ସେ କ'ଣ କରୁଛି? ଟ୍ରାଇସେକ୍ଟ କରୁଛି the other diagonal। ଆଉ କ'ଣ କରୁଛି? ଟ୍ରାଇସେକ୍ଟ କରୁଛି। Therefore, the given statement proved। ଯେହେତୁ ଏ ଟ୍ରାଇସେକ୍ଟ କଲା ନା ପିଲେ, ତମେ ଲେଖିପାରିବା the given statement କ'ଣ ଏଠି ଟ୍ରୁ ହେଇଗଲା ପିଲେ ବା ପ୍ରୁଭ୍ ହେଇଗଲା। ତ ଇଜି ୱାନ୍ ପିଲେ, ବଟ୍ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନଟା ପିଲେ। ଏଇଟା ଗୋଟେ କ୍ୱେଶ୍ଚନ୍ 22ର ବିଟ୍ ଏଫ୍ ଯେଉଁ ଅଛି, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନଟା ଗୋଟେ ହେଲା, ପଡ଼ିଥିଲା ବି ଦୁଇ ତିନି ଥର ଏକ୍ଜାମ୍ରେ ପଡ଼ିଛି ବେଲେ। ତ ଟିକେ ପଜ୍ କରି ଫାର୍ଷ୍ଟ ଆକୁ ବି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆ ସହିତ କ'ଣ ହେଲା? ଏକ୍ସରସାଇଜ୍ 12 ଏର ସବୁ ଯାକ କ୍ୱେଶ୍ଚନ୍ ସରିଗଲା ପିଲେ। ଲାଷ୍ଟ 22ର ବିଟ୍ ଏଫ୍ ବି ସରିଗଲା। ଏତିକି ଫାର୍ଷ୍ଟ ପାର୍ଟ ସରିଲା ପିଲେ, ଯାହାକି ଆମର ଆଲଜେବ୍ରା ଭେକ୍ଟର ଥିଲା ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା? ଏକ୍ସରସାଇଜ୍ 12 ବି ଷ୍ଟାର୍ଟ କରିବା ଆଗରୁ ତା ଥିଓରି ପାର୍ଟ ଅଛି ବୋଲେ କ'ଣ? ସ୍କେଲାର ପ୍ରଡକ୍ଟ ବା ଡଟ୍ ପ୍ରଡକ୍ଟ। ତମେ ଅଲରେଡ଼ି ଫାର୍ଷ୍ଟ ଇୟର୍ରେ ପଢ଼ିଥିବ ବୋଲେ ଫିଜିକ୍ସରେ, ଟିକେ ଭଲ ଭାବେ ଦେଖିବା ମ୍ୟାଥମେଟିକ୍ସରେ ପିଲେ। ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ ଆମେ ଷ୍ଟାର୍ଟ କରିବା ପିଲେ, ସ୍କେଲାର ପ୍ରଡକ୍ଟ ବା ଡଟ୍ ପ୍ରଡକ୍ଟ ଦେଖିବା, ତା ଥିଓରି, ତାର ଏକ୍ଜାମ୍ପଲ୍, ଦେନ୍ ତାର ଏକ୍ସରସାଇଜ୍ କରିବା ପିଲେ। ଏକ୍ସରସାଇଜ୍ 12 ବି କରିବା। ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching.